ହ୍ୟାଲୋ ଫ୍ରେଣ୍ଡସ୍, ସାର୍ ଆପଣମାନେ ଜାଣିଥିବେ କି ଗତ ଶୁକ୍ରବାର ଦିନ ସାଉଥ୍ ସୁପରଷ୍ଟାର ପୁନିତ ରାଜକୁମାରଙ୍କର ଅକାଳ ବିୟୋଗ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ପୁନିତ ରାଜକୁମାର ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କ ପାଇଁ କେତେ ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କନ୍ନଡ଼ର ଜବରଦସ୍ତ ଆକ୍ଟର ପୁନିତ ରାଜକୁମାର ମାତ୍ର 10 ବର୍ଷ ବୟସରୁ ହିଁ ଚାଇଲ୍ଡ ଆକ୍ଟର ଭାବେ କାମ କରିବା ଆରମ୍ଭ କରିଦେଇଥିଲେ। ତାହେଲେ ତାଙ୍କର ଅଭିନୟରେ ତାଙ୍କୁ ଗୋଟେ ନୂଆ ନାଁ ଦେବାରେ ସଫଳ ହୋଇଥିଲା। ଆଉ ତାଙ୍କ ଟ୍ୟାଲେଣ୍ଟ ଯୋଗୁଁ ସେ 2002 ମସିହାରେ ପ୍ରଥମ ଥର ପାଇଁ ଲିଡ଼୍ ରୋଲ୍ରେ ଆସିଥିଲେ। ତାହେଲେ ଲିଡ଼୍ ରୋଲ୍ରେ ଅଭିନୟ କରିବା ପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ତ ଗୋଟିଏ ପରେ ଗୋଟିଏ ସେ 29ଟି ଫିଲ୍ମରେ ଅଭିନୟ କରିସାରିଥିଲେ, ଯାହା ମଧ୍ୟରୁ ଅଧାରୁ ଅଧିକ ଫିଲ୍ମ ସୁପର ଡୁପର ହିଟ୍ ହୋଇଥିଲା। ତାହେଲେ ସେ ଅଭିନୟ କରିବା ଛଡ଼ା ପ୍ଲେବ୍ୟାକ୍ ସିଙ୍ଗିଂ ବି କରନ୍ତି। ଆଉ ଏହାଛଡ଼ା ସେ ଟେଲିଭିଜନରେ ବି ମଧ୍ୟ କିଛି ସିରିଏଲ୍ ଓ ରିଆଲିଟି ଶୋରେ ମଧ୍ୟ ଅଭିନୟ କରିଥାନ୍ତି। ତ ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ ପୁନିତ ରାଜକୁମାର ପ୍ରାୟ 5ରୁ 10 କୋଟି ଟଙ୍କା ନେଇଥାନ୍ତି। ଏହାଛଡ଼ା ସେ ଟିଭି ଶୋ ଆଉ ଆଙ୍କରିଂ କରିବା ପାଇଁ ବହୁତ ଅଧିକ ଡିମାଣ୍ଡ ବି ମଧ୍ୟ କରିଥାନ୍ତି। ତାହେଲେ ବର୍ତ୍ତମାନ ସମୟରେ ଆମେ ଯଦି ପୁନିତ ରାଜକୁମାରଙ୍କର ଟୋଟାଲ ସମ୍ପତ୍ତି ଉପରେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 800ରୁ 900 କୋଟି ଟଙ୍କା ରହିଛି। ତାହେଲେ ସାଉଥ୍ ସୁପରଷ୍ଟାର ଜବରଦସ୍ତ ଫିଲ୍ମ ଗୁଡ଼ିକର ଅଭିନୟ ତାଙ୍କର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଯାହାଦ୍ୱାରା ତାଙ୍କୁ ବହୁତ ସାରା ଲୋକମାନେ ଭଲ ପାଇବା ଦେଇଛନ୍ତି। ଆଉ ଏହି ଭଲ ପାଇବା ଯୋଗୁଁ ହିଁ ତାଙ୍କୁ ମୃତ୍ୟୁ ପରେ ତାଙ୍କ ମର ଶରୀରକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ତାଙ୍କ ଫ୍ୟାନ୍ମାନେ ଏକାଠି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପୁନିତ ରାଜକୁମାରଙ୍କର ଫିଲ୍ମ ଦେଖିଛନ୍ତି ନା ନାହିଁ, ଆଉ ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।